ରେଡିନେସ୍ ପାଇଁକି ତାଙ୍କର ଯେଉଁ ଫର୍ମାଟ୍ ଆମକୁ ଦେଇଥିଲେ କାଲି ସେ ପୋର୍ଟାଲରେ, ସେ ଫର୍ମାଟ୍ର ଆମର ଯାହା ରିକ୍ୱାରମେଣ୍ଟ ଅଛି ଏସ୍ସିବିର ଆମକୁ କାର୍ଯ୍ୟକ୍ଷମ କରାଇବା ପାଇଁକି ଆଇସିୟୁ ବେଡ଼୍ ବା ଜେନେରାଲ ବେଡ଼୍, ତାରି ଉପରେ ହ୍ୟୁମାନ୍ ରିସୋର୍ସ କୁହନ୍ତୁ, ଆପଣଙ୍କର ଅକ୍ସିଜେନ୍ ପ୍ଲାଣ୍ଟର କାର୍ଯ୍ୟକ୍ଷମତା ବା ଅକ୍ସିଜେନ୍ ସିଲିଣ୍ଡରର ଆଭେଲେବିଲିଟି, ଭେଣ୍ଟିଲେଟର ଆଭେଲେବିଲିଟି ବା ଯାହା ଆମର drugs, required drugs to attend patients ଯାହା ଦରକାର ଅଛି, ଆମେ ତାକୁ କାଲି ସେଇ ପୋର୍ଟାଲରେ ସିଡିଏମ୍ଓଙ୍କୁ ପଠାଇଛୁ। ଏବଂ ଏସ୍ସିବି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। କୌଣସି କୋଭିଡ଼ ପେସେଣ୍ଟ ଆସିଲେ ତାକୁ ଆଟେଣ୍ଡ କରିବା ପାଇଁ ଆମର ଆବଶ୍ୟକୀୟ ଡକ୍ଟର୍ସ, ଆବଶ୍ୟକୀୟ ନର୍ସିଂ ଅଫିସର୍ସ, ଫାର୍ମାସିଷ୍ଟ, LT ଆମେ ସବୁ ଆରେଞ୍ଜ କରିଛୁ। ଯାହା ଆମ ପାଖରେ ଯାହା ବି ସର୍ଟେଜ୍ ଅଛି ଆମେ କାଲି ତାଙ୍କୁ ଜଣେଇଛୁ ସେ ଗଭର୍ଣ୍ଣମେଣ୍ଟକୁ, ସେମାନେ ମଧ୍ୟ ଖୁବ୍ ଶୀଘ୍ର ପ୍ରୋଭାଇଡ଼ କରିବେ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଆମ ପାଖରେ 20ଟା ଆଇସିୟୁ ବେଡ଼୍ ପାଇଁ ଆମେ ଆରେଞ୍ଜ କରିଛୁ, ତା ସହିତ 30ଟା ଜେନେରାଲ ବେଡ଼୍ ପାଇଁ ମଧ୍ୟ ପଲମୋନାରୀ ମେଡ଼ିସିନ ଡିପାର୍ଟମେଣ୍ଟରେ ଆରେଞ୍ଜ କରାହେଇଛି। ତାର ନୋଡ଼ାଲ ଅଫିସର ରହୁଛନ୍ତି ଆମର ପଲମୋନାରୀ ମେଡ଼ିସିନର HOD, ତାଙ୍କ ଅଣ୍ଡରରେ ଆଉ ଜଣେ ପଲମୋନାରୀର ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଏବଂ ଆମର ଆବଶ୍ୟକୀୟ ମେଡ଼ିସିନ ଡକ୍ଟର୍ସ ମାନେ ବିଭିନ୍ନ ସିଫ୍ଟରେ ତାଙ୍କୁ ରଖାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବେଡ଼୍ ସଂଖ୍ୟା ବୃଦ୍ଧି ପାଇବ ଆଉ ଏସ୍ସିବି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି କୌଣସି ସମୟରେ ଏସ୍ସିବି କୋଭିଡ଼ର କୌଣସି ମୁକାବିଲା କରିବା ପାଇଁ।